ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏ ଯେଉଁ କ୍ଲାସ୍ଟି ରହିଛି ପିଲେ, ଆମେ ଆଲୋଚନା କରିବା ଇକୋନୋମିକ୍ସ। ପିଲେ, ବହୁତ ପିଲା କହୁଥିଲେ କି ସାର୍, ଇକୋନୋମିକ୍ସର କିଛି ସର୍ଟ କୋଶ୍ଚିନ୍ ଆଣନ୍ତୁ। ତ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନେବ ଯେଉଁମାନେ ଦେଖିନ। ଚାହିଦାର ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼େଇଥିଲି ଚାହିଦାର। ତ ଯେହେତୁ ପିଲେ, ଆଜିର ଏ କ୍ଲାସ୍ରେ ଆମେ ୟୁନିଟ୍ 4 ଯେଉଁ ରହିଛି, ୟୁନିଟ୍ 4ର ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନକୁ ନେଇକି ଆସିଛି। ବୁଝିପାରୁଛ ତ ପିଲେ? ୟୁନିଟ୍ 4ର ଶୂନ୍ୟ ସ୍ଥାନ ପ୍ରଶ୍ନକୁ ନେଇକି ଆସିଛି ଆଜିର କ୍ଲାସ୍ରେ। ତ ପିଲାମାନେ, ଯଦି ତୁମକୁ କୌଣସି ବି କୋଶ୍ଚିନ୍ ଡାଉଟ୍ ରହୁଛି ଇକୋନୋମିକ୍ସର, ତାହେଲେ ମୋତେ ପ୍ରଶ୍ନ ପଚାର ପିଲେ, ମୁଁ ତୁମକୁ ନିଶ୍ଚିନ୍ତ ଉତ୍ତର ଦେଇଦେବି। ତ ଆଜିର କ୍ଲାସ୍ ଆମର ବହୁତ ବଢ଼ିଆ ରହିବ, ବହୁତ ଏନର୍ଜେଟିକ୍ ରହିବ ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତୁମମାନେ ପିଲେ ଜାଣିଥିବ, 2023ର ଇକୋନୋମିକ୍ସରେ 15ଟି MCQ, 15ଟି ଡ୍ୟାସ୍ ପଏଣ୍ଟ ପଡ଼ିବ, ଯେଉଁଟାକି 30 ମାର୍କର ତୁମର ସର୍ଟ ଟାଇପ୍ ଆସିବ। ତୁମେ ତ ସମସ୍ତେ MCQ already ଆମେ ଡିସ୍କସନ୍ କରୁଛେ ତୁମମାନଙ୍କର, କିନ୍ତୁ ଡ୍ୟାସ୍ ପୂରଣ ଟୋଟାଲ୍ ଡିସ୍କସନ୍ ହେଇନଥିଲା ଇକୋନୋମିକ୍ସର। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭାବିଲି, ଯେହେତୁ ଏବେ ପଢ଼ଉଛି ୟୁନିଟ୍ 4, ତ ସେଇ ୟୁନିଟ୍ 4 MCQରୁ ଷ୍ଟାର୍ଟ କରିନେବା ଆଜିର କ୍ଲାସ୍। ତ ପିଲାମାନେ, ଯଦି ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ତଳେ ଥିବା ସାଇଡ଼୍ରେ ଯେଉଁ ଆମର ନୋଟିଫିକେସନ୍କୁ ଅଲ୍ କରିନେବ, ତା ସହିତ ସବସ୍କ୍ରିପସନ୍ ନେଇଯିବ ପିଲାମାନେ, ସବସ୍କ୍ରାଇବ୍ କରିନେବ। ତ ପ୍ରଥମ ପ୍ରଶ୍ନ ଇକୋନୋମିକ୍ସର ତୁମମାନେ ଦେଖ, ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟର ମୌଳିକ ପରିପ୍ରକାଶକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲାମାନେ ଦେଖ, ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟର ମୌଦ୍ରିକ ପରିପ୍ରକାଶକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ଓକେ, ଆକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ପାଦନ ପ୍ରକ୍ରିୟାରେ ହେଉଥିବା ସମସ୍ତ ପରିବ୍ୟୟର ମୌଦ୍ରିକ ପରିପ୍ରକାଶକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ଯେଉଁମାନେ ଆନ୍ସର୍ ଜାଣିଛ, ମୋତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ତୁମମାନେ ଆନ୍ସର୍ ଦିଅ। ତ ପିଲାମାନେ, ଉତ୍ତର ହେଉଛି ମୌଦ୍ରିକ ପରିବ୍ୟୟ କୁହାଯାଏ। କ'ଣ ପିଲେ ନା ମୌଦ୍ରିକ ପରିବ୍ୟୟ କୁହାଯାଏ। ମୁଁ ଲେଖିଦେଉଛି ପିଲାମାନେ, କାହିଁକିନା ଡ୍ୟାସ୍ ପୂରଣ ଗୁଡ଼ା ହେଲା। ତ ମୌଦ୍ରିକ ପରିବ୍ୟୟ କୁହାଯାଏ। ପିଲେ, ଟିକେ ଏଇଟା ଦିଶୁନି ତ ଇଙ୍କଟା, ତ ଏଇ ଇଙ୍କଟା କରିଦେଲେ ପିଲେ ପ୍ରାୟ ଭାବୁଛ ଦିଶିବ। ହଁ, ତ ମୌଦ୍ରିକ ପରିବ୍ୟୟ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ଦୁଇ, ହଁ, ଦେଖିବା ପିଲେ କ'ଣ ରହିଛି। ଦ୍ରବ୍ୟର ଏକ ଅତିରିକ୍ତ ଏକକ, ପିଲେ ଦେଖ, ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ବଢ଼ିଆ ପ୍ରଶ୍ନଟି, ଉତ୍ତର ଦିଅ ଯେଉଁମାନେ ଅଛ ମୋ ସହିତ ଯୋଡ଼ି ହେଇଛ ଲାଇଭ୍ ଚାଟ୍ ବକ୍ସରେ। ପିଲେ ମନେ ରଖ, ଡେଲି 4ଟାରୁ ତୁମ ଲାଇଭ୍ କ୍ଲାସେସ୍ ଶୁରୁ ହେଇଯାଉଛି, 7ଟା 7:30 ଏବେ କ୍ଲାସ୍ ଚାଲୁଛି। ତୁମେ ସମସ୍ତେ ଜଏନ୍ ହେବ ପିଲାମାନେ, ଏବଂ ପିଲାମାନେ ସମସ୍ତେ ଟିକେ ଟିକେ ସପୋର୍ଟ କର। ସମସ୍ତଙ୍କୁ ବାରମ୍ବାର କୁହେ ମାନେ ପିଲାମାନେ, ତୁମେ ହିଁ ମୋତେ ସପୋର୍ଟ କରିବ ହେଲା। ତ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ଆମେ କେଉଁ ପିଲାମାନେ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଡ୍ୟାସ୍ ପରିବ୍ୟୟ କହିବା ବା ତାହାକୁ ଯେଉଁ ପରିବ୍ୟୟ, ତାକୁ ଡ୍ୟାସ୍ ପରିବ୍ୟୟ ଆମେ କହିବା। ପିଲେ, ବଢ଼ିଆ ପ୍ରଶ୍ନଟିଏ, ଉତ୍ତର ଦିଅ ପିଲାମାନେ, ଦିଅ ପିଲେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ତ ସୀମାନ୍ତ ପିଲେ, ଆନ୍ସର୍ ହେଇଯିବ କ'ଣ ନା ସୀମାନ୍ତ। ଓକେ, ମୁଁ ଲେଖିଦେଉଛି ପିଲେ, ନହେଲେ ତୁମେ ହଇରାଣ ହେବ। ତ ସୀମାନ୍ତ ପରିବ୍ୟୟ ବୋଲି କୁହାଯାଏ। ପିଲେ, ରେଡ଼୍ଟା ନେଇଯିବା, ରେଡ଼୍ ନେଲେ ବଢ଼ିଆ ଦେଖାଯିବ। ଓକେ, ଯେହେତୁ ରେଡ଼୍ ନିଶ୍ଚିତ ନେବା ଆମେ ହେଲା। ତ ଦେଖ ପିଲେ, ତାପରେ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଡ୍ୟାସ୍ ପୂରଣ। ଇକୋନୋମିକ୍ସ ଯୁକ୍ତ 2 ଅର୍ଥଶାସ୍ତ୍ରର ଆମେ ୟୁନିଟ୍ 4 ବା ଚତୁର୍ଥ ୟୁନିଟ୍ର MCQ ପ୍ରଶ୍ନ ସାରିଥିଲେ ପିଲେ। ଆଜିର ଏ କ୍ଲାସ୍ରେ ଆମେ ଡ୍ୟାସ୍ ପୂରଣ ପ୍ରଶ୍ନକୁ ଆରମ୍ଭ କରିଛେ। 3 ନମ୍ବର ପ୍ରଶ୍ନ ଦେଖିବା। ମୋଟ ପରିବ୍ୟୟ ରେଖା ଉତ୍ପାଦର ପ୍ରତ୍ୟେକ ଏକକରେ ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ମଧ୍ୟରେ ଥିବା ଦୂରତ୍ୱ ସମଷ୍ଟିକୁ, ଦୂରତ୍ୱକୁ ଥିବା ଡ୍ୟାସ୍ ସମଷ୍ଟି କୁହାଯାଏ। ଆଉ ଥରେ ପ୍ରଶ୍ନ, ମୋଟ ପରିବ୍ୟୟ ରେଖା ଉତ୍ପାଦର ପ୍ରତ୍ୟେକ ଏକକରେ ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନୀୟ ପରିବ୍ୟୟ ମଧ୍ୟରେ ଥିବା ଡ୍ୟାସ୍ ଦୂରତ୍ୱର ସମଷ୍ଟି। 3 ନମ୍ବର ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ତ ଉଲ୍ଲମ୍ବ କୁହାଯାଏ ପିଲେ, କ'ଣ କୁହାଯାଏ ନା ଉଲ୍ଲମ୍ବ ହେଲା। ମୁଁ ଲେଖିଦେଉଛି ପିଲାମାନେ, ତୁମମାନଙ୍କୁ ସହଜ ହେବ ହେଲା। ତ ଉଲ୍ଲମ୍ବ କୁହାଯାଏ ପିଲେ। ଉଲ୍ଲମ୍ବ କ'ଣ କୁହାଯାଏ ନା ମୋଟ ପରିବ୍ୟୟ ରେଖା ଉତ୍ପାଦର ପ୍ରତ୍ୟେକ ଏକକରେ ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନ ପରିବ୍ୟୟ ମଧ୍ୟରେ ଥିବା ଉଲ୍ଲମ୍ବ ଦୂରତ୍ୱ ସମଷ୍ଟି ଅଟେ ହେଲା। ମନେ ରଖିବ ପିଲେ, ବଢ଼ିଆ ପ୍ରଶ୍ନଟି ହେଲା। 4 ନମ୍ବର ପ୍ରଶ୍ନକୁ ଯିବା। ସମ ପରିମାଣ ଅର୍ଥ ବ୍ୟୟରେ ଅନୁପୂରକ ସମ୍ବଳ, ପିଲେ, ସମ ପରିମାଣ ଅର୍ଥ ବ୍ୟୟରେ ଅନୁରୂପ ସମ୍ବଳ ବିନିଯୋଗ କରି ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ, ପିଲେ, ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ ହୋଇପାରେ, ତା ଡ୍ୟାସ୍ ପରିବ୍ୟୟ ଅଟେ। ପିଲାମାନେ, ତାହା ଡ୍ୟାସ୍ ପରିବ୍ୟୟ ଅଟେ। 4 ନମ୍ବର ପିଲେ ହେଲା, ସମ ପରିମାଣ ଅର୍ଥ ବ୍ୟୟରେ ଅନୁରୂପ ସମ୍ବଳ ବିନିଯୋଗ କରି ଯେଉଁ ସର୍ବୋତ୍ତମ ବିକଳ୍ପ ଉତ୍ପାଦିତ ହୋଇପାରେ, ତାହା ଡ୍ୟାସ୍ ପରିବ୍ୟୟ ଅଟେ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ, ଭେରି ଗୁଡ୍ ପିଲେ ଯେଉଁମାନେ ଦେଉଛ ବିକଳ୍ପ। ହଁ ପିଲେ, ମନେ ରଖ, ଯେଉଁମାନେ ଜାଣିନ ସେମାନେ ପଢ଼ି ନେବ। ଆନ୍ସର୍ ହେଇଯିବ ବିକଳ୍ପ। ପିଲାମାନେ, କ'ଣ ନା ବିକଳ୍ପ ହେଇଯିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, 5 ନମ୍ବର ପ୍ରଶ୍ନ। କେତେକ ପରିବ୍ୟୟ ଅଛି ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟିତ ହୋଇନଥିଲେ ମଧ୍ୟ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକ ଡ୍ୟାସ୍ ପରିବ୍ୟୟ ହୋଇଥାଏ। ପିଲାମାନେ ଦେଖ, କେତେକ ପରିବ୍ୟୟ ଅଛି ଯେଉଁଗୁଡ଼ିକ ପ୍ରକୃତରେ ବ୍ୟୟିତ ହୋଇନଥିଲେ ମଧ୍ୟ ସେଇ ପରିବ୍ୟୟର ଏକ ଅଂଶ ହେବା ଉଚିତ, ସେଗୁଡ଼ିକ ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲେ, 5 ନମ୍ବର ପ୍ରଶ୍ନ ପିଲେ ଉତ୍ତର ଦିଅ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ, ଯେଉଁମାନେ ଚାହୁଁଛ ଷ୍ଟିକର ବା ପରଚେଜ୍ କରିବା ପାଇଁ କରିପାରିବ ପିଲାମାନେ। ଲାଇଭ୍ ଚାଟ୍ ବକ୍ସରେ ଅନ୍ ଅଛି ପିଲାମାନେ, ଦେଇପାରିବେ ପିଲାମାନେ ତୁମମାନେ। ପ୍ରଚ୍ଛନ୍ନ ପିଲାମାନେ, ପ୍ରଚ୍ଛନ୍ନ ଆନ୍ସର ହେଇଯିବ, ପ୍ରଚ୍ଛନ୍ନ ପିଲେ। ଓକେ, ପ୍ରଚ୍ଛନ୍ନ ହେଇଯିବ ଆନ୍ସର। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ଏକ ପ୍ରଦତ୍ତ ଉତ୍ପାଦନ କୌଶଳରେ ପିଲାମାନେ, ଏକ ପ୍ରଦତ୍ତ ଉତ୍ପାଦନ କୌଶଳରେ ଉପାଦାନ ଗୁଡ଼ିକ ଉତ୍ପାଦରେ ପରିଣତ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଏକ ପ୍ରଦତ୍ତ ଉତ୍ପାଦନ କୌଶଳରେ ଉପାଦାନ ଗୁଡ଼ିକ ଉତ୍ପାଦରେ ପରିଣତ ହେବାର ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ପିଲେ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ ଉତ୍ପାଦନ। 6 ନମ୍ବର ଆନ୍ସର ହେଇଯିବ ଉତ୍ପାଦନ। ପିଲାମାନେ, ଉତ୍ପାଦନ ମନେ ରଖ, ଉତ୍ପାଦନ। ଓକେ ପିଲାମାନେ, ଉତ୍ପାଦନ। ଦେଖିବା 7 ନମ୍ବରକୁ ଦେଖିବା ପିଲାମାନେ, କ'ଣ ରହିଛି ପ୍ରଶ୍ନ। ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ନିମନ୍ତେ, ହଁ, ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ନିମନ୍ତେ ପ୍ରତିଷ୍ଠାନ ଯେଉଁ ସମସ୍ତ ବ୍ୟୟ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, ବଢ଼ିଆ ପ୍ରଶ୍ନଟିଏ। 2023 ବୋର୍ଡ଼ରେ ଏଭଳି ପ୍ରଶ୍ନ ଆସିବ ପିଲାମାନେ। 15ଟି ତୁମର ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ଆସିବ, ତ ଘୋଷି ନେବ ଭଲକି। ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦନ ନିମନ୍ତେ ପ୍ରତିଷ୍ଠାନ ଯେଉଁ ସମସ୍ତ ବ୍ୟୟ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଉତ୍ପାଦନ ପରିବ୍ୟୟ। ପିଲାମାନେ, ଉତ୍ପାଦନ ପରିବ୍ୟୟ, ଉତ୍ପାଦନ ପରିବ୍ୟୟ ପିଲେ ବୁଝିହେଉଛି ତ? ଉତ୍ପାଦନ ପରିବ୍ୟୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ। ଉତ୍ପାଦନ ପରିବ୍ୟୟରେ, ସରି, ଉତ୍ପାଦନ ପ୍ରକ୍ରିୟାରେ ପିଲାମାନେ ଦେଖ, ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ସାଧନ ନିୟୋଜନ ନିମନ୍ତେ ପିଲେ କ'ଣ ନା ଉତ୍ପାଦନ ପ୍ରକ୍ରିୟାରେ ଉତ୍ପାଦନର ସାଧନ ନିୟୋଜନ ନିମନ୍ତେ ଉତ୍ପାଦନକାରୀ ଯେଉଁ ସମସ୍ତ ଅର୍ଥ ବ୍ୟୟ କରିଥାନ୍ତି, ତାହାକୁ ଡ୍ୟାସ୍ କୁହାଯାଏ। 8 ନମ୍ବର ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ ହିସାବଗତ। ପିଲେ, ହିସାବଗତ କୁହାଯାଏ। କ'ଣ ନା ହିସାବଗତ। ଓକେ, ହିସାବ ଏଇଟା ପିଲେ ହିସାବଗତ କୁହାଯାଏ, ହେଲା, ହିସାବଗତ କୁହାଯାଏ। ମନେ ରହୁଛି ତ? ଦେଖିବା ପିଲେ, 9 ନମ୍ବରକୁ ଯିବା, କ'ଣ ରହିଛି ପ୍ରଶ୍ନ ଗୁଡ଼ିଏ ଦେଖିବା ତୁମ ସ୍କ୍ରିନ୍ ଉପରେ। ପିଲାମାନେ, ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ ପିଲାମାନେ, ତୁମର ଡେଲି 4ଟାରୁ ପିଲାମାନେ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି, 4ଟା ପିଏମ୍ରୁ। ପିଲାମାନେ ଜଏନ୍ ହେଇଯିବ ସମସ୍ତେ। ମାନେ ଡେଲି ଆମର ଲାଇଭ୍ କ୍ଲାସେସ୍ ହେଉଛି। 100ରୁ 100 କେମିତି ମାର୍କ ରଖିବ ବା 80-90% କେମିତି ମାର୍କ ରଖିବ, ଆମର ହେଉଛି ଟାର୍ଗେଟ୍, ଆମର ଉଦ୍ଦେଶ୍ୟ। 9 ନମ୍ବରକୁ ଯିବା। ପରିବର୍ତ୍ତନୀୟ ଉପାଦାନମାନଙ୍କ ନିମନ୍ତେ ପିଲାମାନେ, ପରିବର୍ତ୍ତନୀୟ ଉପାଦାନମାନଙ୍କ ନିମନ୍ତେ ପ୍ରତିଷ୍ଠାନ ସ୍ୱଳ୍ପକାଳରେ ଯେଉଁ ବ୍ୟୟ ବରାଦ କରିଥାଏ, ତା ଡ୍ୟାସ୍ ପରିବ୍ୟୟ। ମନେ ରଖ ପିଲାମାନେ, ପରିବର୍ତ୍ତନୀୟ ଉପାଦାନମାନଙ୍କ ନିମନ୍ତେ, ପରିବର୍ତ୍ତନୀୟ କ'ଣ ଉପାଦାନମାନଙ୍କ ନିମନ୍ତେ ପ୍ରତିଷ୍ଠାନ ସ୍ୱଳ୍ପକାଳରେ ଯେଉଁ ବ୍ୟୟ ବରାଦ କରିଥାଏ, ତାହା ଡ୍ୟାସ୍ ପରିବ୍ୟୟ। 9 ନମ୍ବର ପିଲେ, 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ, ଭେରି ଗୁଡ୍ ଯେଉଁମାନେ ଦେଉଛ ପରିବର୍ତ୍ତନୀୟ, ପରିବର୍ତ୍ତନୀୟ ଯେଉଁମାନେ ଦେଉଛ ସେମାନଙ୍କ ଆନ୍ସର ଠିକ୍ ଅଛି ପିଲାମାନେ। ହଁ, ପରିବର୍ତ୍ତନୀୟ। ଓକେ, ହଁ, ନିୟ ହେଲା ପରିବର୍ତ୍ତନୀୟ ପିଲେ, ବୁଝିହେଉଛି ତ? ପରିବର୍ତ୍ତନ ହେଇଯିବ ଆନ୍ସର। 10 ନମ୍ବର ପ୍ରଶ୍ନକୁ ଯିବା। ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା, ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ପରିବର୍ତ୍ତନୀୟ ପରିବ୍ୟୟକୁ ହାରାହାରିରେ ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲେ, ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ପରିବର୍ତ୍ତନୀୟ ପରିବ୍ୟୟକୁ ହାରାହାରି ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲେ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। କ'ଣ କୁହାଯାଏ ପିଲେ ନା ପରିବର୍ତ୍ତନୀୟ। ଓକେ, ବଢ଼ିଆ ପ୍ରଶ୍ନ ଉତ୍ତର ପିଲେ ଗୁଡ଼ା, ବହୁତ ବଢ଼ିଆ ପ୍ରଶ୍ନ ଗୁଡ଼ିକ। ହଁ ପିଲେ, ପରିବର୍ତ୍ତନୀୟ ପିଲେ, ପରିବର୍ତ୍ତନୀୟ ଆଉ ଥରେ ଲେଖି ଦେଉଛି, ଭୁଲ ହେଇଗଲା ପିଲେ ଟିକେ। ପରିବର୍ତ୍ତନୀୟ, ଓକେ, ଦ୍ୱିତୀୟତଃ ପିଲାମାନେ ହେଲା ପରିବର୍ତ୍ତନୀୟ ହେଲା ଦୀର୍ଘିକାରେ ପରିବର୍ତ୍ତନ କୁହାଯାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଦେଖ। 11 ନମ୍ବର ପ୍ରଶ୍ନକୁ ଦେଖ। ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ପିଲାମାନେ, ପରିବର୍ତ୍ତନୀୟ ପରିବ୍ୟୟ ପିଲେ, ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରୁଥିବାରୁ ତାହାକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ହଁ ପିଲା, ଆଉଥରେ ପ୍ରଶ୍ନ ପଢ଼ି ରଖୁଛି। ପରିବର୍ତ୍ତନୀୟ ପରିବ୍ୟୟ ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରୁଥିବାରୁ ତାହାକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲେ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ହେଉଛି ପ୍ରଧାନ। ପିଲେ, କ'ଣ କୁହାଯାଏ ନା ପ୍ରଧାନ ପରିବ୍ୟୟ କୁହାଯାଏ। କ'ଣ କୁହାଯାଏ ନା ପ୍ରଧାନ ପରିବ୍ୟୟ। 12 ନମ୍ବର ପ୍ରଶ୍ନକୁ ଯିବା। ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟିନଥାଏ। ପିଲେ, ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ପରିବ୍ୟୟର କୌଣସି ଭାଗରେ ପରିବର୍ତ୍ତନ ଘଟିନଥାଏ, ଡ୍ୟାସ୍ ଡ୍ୟାସ୍ ପରିବ୍ୟୟ, ତାହା ଡ୍ୟାସ୍ ପରିବ୍ୟୟ। 12 ନମ୍ବର ପିଲେ, ତାହା ହେଉଛି ସ୍ଥିର ପରିବ୍ୟୟ। ପିଲେ, ସ୍ଥିର ପରିବ୍ୟୟ। 13 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ, କ'ଣ ଦେଖିବା କ'ଣ ରହିଛି। ଉତ୍ପାଦର ପରିମାଣ ସହିତ, ପିଲାମାନେ ଦେଖ, ଉତ୍ପାଦର ପରିମାଣ ସହିତ ସ୍ଥିର ପରିବ୍ୟୟର କୌଣସି ସମ୍ପର୍କ ନଥିବାରୁ ଏହାକୁ ଡ୍ୟାସ୍ ପରିବ୍ୟୟ ନାମରେ ଅଭିହିତ କରାଯାଇଛି। ବଢ଼ିଆ ପ୍ରଶ୍ନଟିଏ ପିଲେ, ବଢ଼ିଆ ପ୍ରଶ୍ନଟିଏ, 2023ରେ ନିଶ୍ଚିତ ଆସିବ। ଉତ୍ପାଦର ପରିମାଣ ସହିତ ସ୍ଥିର ପରିବ୍ୟୟର କୌଣସି ସମ୍ପର୍କ ନଥିବାରୁ ଏହାକୁ ଡ୍ୟାସ୍ ପରିବ୍ୟୟ ନାମରେ ଅଭିହିତ କରାଯାଇଛି। ତ 13 ନମ୍ବର ପ୍ରଶ୍ନ, ତ 13 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲେ, ଅତିରିକ୍ତ ବା ପରୋକ୍ଷ। ପିଲେ, ଅତିରିକ୍ତ ବା ପରୋକ୍ଷ। ପିଲେ, ଅତିରିକ୍ତ ବା ତୁମେ ଲେଖିପାରିବ ପିଲେ ପରୋକ୍ଷ, ଦୁଇଟାଙ୍କ ହେଇପାରିବ ହେଲା, ଦୁଇଟାଙ୍କ ଯେଉଁଟା ଆନ୍ସର୍ ଲେଖିପାରିବ। 14 ନମ୍ବର ପ୍ରଶ୍ନ ଦେଖ। 14 ନମ୍ବର ପ୍ରଶ୍ନ ପିଲେ, ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲାମାନେ, 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ହାରାହାରି। କ'ଣ ନା ହାରାହାରି ପରିବ୍ୟୟ କୁହାଯାଏ। ମନେ ରଖ ପିଲେ, 2023ରେ ଏଇଭଳି ପ୍ରଶ୍ନ ଆସିବ ପିଲେ। 15 ନମ୍ବର ପ୍ରଶ୍ନ, ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ ଅର୍ଥଶାସ୍ତ୍ରର। ହଁ, ଅର୍ଥଶାସ୍ତ୍ର ଇଏ ହେଉଛି ଲାଷ୍ଟ ପ୍ରଶ୍ନ ପିଲାମାନେ। ହଁ, ଅର୍ଥଶାସ୍ତ୍ରରେ ଇଏ ହେଉଛି ଶୂନ୍ୟ ସ୍ଥାନ ପୂରଣର ଲାଷ୍ଟ ପ୍ରଶ୍ନ ପିଲେ। ଚତୁର୍ଥ ୟୁନିଟ୍ର ଆମେ ଆଲୋଚନା କରୁଥିଲେ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ଗୁଡ଼ିକ ପିଲାମାନେ। ତ 15 ନମ୍ବର ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ଉପାଦାନର ସାଧନ ବା ସେମାନଙ୍କର ମାଲିକମାନଙ୍କର ସମସ୍ତ ପ୍ରକାରର ଅସୁବିଧା ଓ ତ୍ୟାଗର ସମଷ୍ଟିକୁ ଡ୍ୟାସ୍ ପରିବ୍ୟୟ କୁହାଯାଏ। ପିଲେ, 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବାସ୍ତବ ପରିବ୍ୟୟ କୁହାଯାଏ। ପିଲାମାନେ ମନେ ରଖ, ବାସ୍ତବ କୁହାଯାଏ। ବଢ଼ିଆ ପ୍ରଶ୍ନ ଗୁଡ଼ିକ ଏଗୁଡ଼ିଏ। 2023ର ବୋର୍ଡ଼ରେ ଏଇଭଳି ପ୍ରଶ୍ନ ତୁମର ଆସିପାରେ ପିଲାମାନେ। ଯଦି ପିଲାମାନେ ଆମ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ମନେ ରଖ, ଡେଲି 4ଟାରେ ତୁମର ଲାଇଭ୍ କ୍ଲାସେସ୍ ହେଉଛି। ଯେମିତି ମାଇ ସିଚିସ୍ କ୍ଲାସ୍ ସବୁ ପିଲାମାନଙ୍କର ସାଥୀ, ଆମେ କେମିତି ସଫଳତା ହେବା, କେମିତି 90% ରଖିବା, ସେଇଟା ଡେଲି ମୁଁ ତୁମକୁ କ୍ଲାସ୍ କରି କହୁଛି। ଓକେ, ଜୟ ହିନ୍ଦ।